କଂସବଧ ସହିତ ଶେଷ ହେଲା 11 ଦିନ ଧରି ଚାଲିଥିବା 71ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ। କଂସବଧ ପରେ ଦେବକୀ ଏବଂ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି ଶ୍ରୀକୃଷ୍ଣ ବଳରାମ। ଉଗ୍ରସେନଙ୍କର ରାଜାଭିଷେକ କରି ଆନନ୍ଦ ଉଲ୍ଲାସରେ ମାତିଥିଲେ ମଥୁରାବାସୀ। ଆଜି ଶ୍ରୀକ୍ଷେତ୍ର ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରି ପ୍ରାୟଶ୍ଚିତ କରିବେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ।
କଂସବଧ ସହ ଉଦଯାପିତ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀକୁ କୃଷ୍ଣ ବଳରାମ ପାଦ ଦେଲା ପରେ ସମଗ୍ର ମଥୁରାବାସୀ ଆନନ୍ଦିତ ହୋଇଉଠିଥିଲେ। ବେନି ଭାଇଙ୍କ ନଗର ପରିଭ୍ରମଣ ସମୟରେ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି କଳସ ସ୍ଥାପନ କରି ଧୂପ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ ଶଙ୍ଖ ସଂକୀର୍ତ୍ତନରେ ଉତ୍ସବ ମୁଖର ହୋଇଉଠିଥିଲା ମଥୁରା ନଗରୀ। ରଥାରୂଢ଼ ହୋଇ ମଥୁରା ପରିଭ୍ରମଣ ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ଆଉ ହରିବୋଲ ଘଣ୍ଟ ବାଦ୍ୟରେ ମୁଖରିତ ହୋଇଥିଲା ସମଗ୍ର ପରିବେଶ।
ଆମେ ରାଜ ଦରବାରରେ ମୁଇଁ ଧନୁ ଭାଙ୍ଗଲି, ତାପରେ କଂସ ଷ୍ଟେଜ କେଲୁ, କଂସକେ ବଧ କଲି, ବ୍ରହ୍ମ ଚାପୁଡ଼ା ମାରଲି, ଗଦାନ ଲଢ଼ଲି, ତଲବାର ନ ଲଢ଼ଲି, ତାପରେ ହାତେ ଲଢ଼ଲି। ବହୁତ ଖୁସି, ମଥୁରାରେ ସବେ ଖୁସି ଅଛନ୍।
ଗତ ବର୍ଷ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ସାଜସଜ୍ଜା କ୍ଷେତ୍ରଠାରୁ ଆରମ୍ଭ କରି କଳାକାରମାନଙ୍କର ଅଭିନୟ ଏବଂ ଯେଉଁ ସାଂସ୍କୃତିକ ଦଳମାନେ 120ରୁ ଅଧିକ ସାଂସ୍କୃତିକ ଦଳ ଆମର ତିନିଟା ଯାକ ମଞ୍ଚରେ ତାଙ୍କର ଅଭିନୟ ପ୍ରଦର୍ଶନ କରିଛନ୍ତି। ସବୁ ଦିଗରେ ଗତ ବର୍ଷ ଠାରୁ ନିଶ୍ଚିତ ଭାବରେ ଅଧିକ ଆକର୍ଷଣୀୟ ହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଏହାକୁ ଅଧିକ ଉତ୍କୃଷ୍ଟ ଏବଂ ଆକର୍ଷଣୀୟ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଶିବଧନୁ ଭଙ୍ଗ ପରେ କୃଷ୍ଣ ବଳରାମ କୁବଳୟ ହାତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରି କଂସଙ୍କ ରାଜଦରବାରରେ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଶେଷରେ ମଞ୍ଚରୁ ଖସି ପ୍ରାଣ ହରାଇଥିଲେ ମହାରାଜ କଂସ। କାରାଗାରରେ ବନ୍ଦୀ ମାତା ଦେବକୀ ଓ ପିତା ବସୁଦେବଙ୍କୁ ଉଦ୍ଧାର କରିବା ସହ ଉଗ୍ରସେନଙ୍କ ରାଜ୍ୟାଭିଷେକ କରିଥିଲେ ବେନି ଭାଇ। ଅତ୍ୟାଚାରୀ କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରାବାସୀ ଆନନ୍ଦରେ ନାଚି ଉଠିଥିଲେ।
ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇଲା ତୁମର ସଂଗ୍ରାମ ନାରାୟଣ। ଭକ୍ତର ମନୋକାମନା କରିଛୁ ପୂରଣ, ତ୍ରାହି କରିଦେଲୁ ମତେ ଦ୍ୱାପର ଯୁଗରୁ ପ୍ରଭୁ। ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ।
ମୁଁ ସେଇ କୃଷ୍ଣଙ୍କ ପାଦରେ ସମର୍ପିତ ହେଇଗଲି ଆଉ କହିଲି, ପ୍ରଭୁ ରକ୍ଷା କରିଦିଅ ପ୍ରଭୁ, ମତେ ତମ ପ୍ରତି ଏତେ ଅକଥନୀୟ ଅତ୍ୟାଚାର କରିଅଛି, କ୍ଷମା କରିଦିଅ ସବୁ ଦୋଷକୁ ମୋର।
ଧନୁଯାତ୍ରା ଏକ ଏପରି ଯାତ୍ରା ଯେଉଁ ଯାତ୍ରା ହିଂସା, ଦ୍ୱେଷ, କୂଟ, କପଟକୁ ପରିତ୍ୟାଗ କରି ମଣିଷକୁ ତାର ଚରିତ୍ର ସଂଶୋଧନ କରିବାର ପାଇଁ ଏକ ପଥ ପ୍ରଦର୍ଶନ କରିଥାଏ ଏବଂ ସମସ୍ତ ପୁତ୍ରମାନଙ୍କୁ ଏହି ବାର୍ତ୍ତା ଦିଏ ଯେ କଂସ ପରି ପୁତ୍ର କାହାରି ଭାଗ୍ୟରେ ନ ଜୁଟୁ।
ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ବାର୍ତ୍ତା ନେଇ ଶେଷ ହୋଇଛି ବରଗଡ଼ ଧନୁଯାତ୍ରା ମହୋତ୍ସବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।